ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଅନୁ। ଆଜିର ଭ୍ଲଗ୍ ପାଇଁ ମୋ ସାଙ୍ଗମାନଙ୍କୁ ମୁଁ ସ୍ୱାଗତ କରୁଛି। ଆଜିର ଭ୍ଲଗ୍ଟି ବର୍ତ୍ତମାନ ଷ୍ଟାର୍ଟ କରିବା। ଆଜିର ଭ୍ଲଗ୍ କ'ଣ ଷ୍ଟାର୍ଟ କରିବି? ମୁଁ ଆମ ଆଶ୍ରମ ଯାଇଥିଲି। ଆଶ୍ରମରେ ତ ସବୁ ବୁଲେଇ ବାଲେଇକି ଦେଖେଇଲି, ଆଉ ସବୁ ମୋ ସାଙ୍ଗସାଥି ଦେଖିଲେ। ଆଉ ମୋର ସେ ଅଧିକ ଲମ୍ବା ହେଇଯିବ ବୋଲି କିଛି ମାତ୍ରାରେ ଅଂଶ ମୁଁ ଛାଡ଼ି ଦେଇଥିଲି, ଯାହାକି ଆପଣମାନେ ଦେଖିଲେ ବହୁତ ଖୁସି ହେବେ। କାହିଁକିନା ଆଜିକାଲି ତ କେହି ପାଲା ହେଉ କି ପ୍ରବଚନ ହେଉ, ଆଉ ଆକୁ ସବୁ କେହି ଦେଖୁନାହାନ୍ତି। ମେଲୋଡ଼ି ହେଲେ ଆଉ ଯାହା ହେଲେ ପୁରା ଲୋକ ପୁରା ଗଦା ହେଇପଡ଼ିବେ। ସେଇଥିପାଇଁ ଆମର ସେଠି ପାଲା ହେଉଥିଲା। ପାଲାରେ ଗାୟିକା ମହାଶୟ ଏମିତି ମାନେ ପାଲାର ଆକର୍ଷଣ ପୁରା ବଢ଼େଇ ଦେଲେ। ସିଏ ମାନେ ଏମିତି ନାଚିଲେ ଆଉ ଏମିତି ପାଲା ସେ ଗାଇଲେ ସେ ଅପା, ମାନେ ଆପଣ ନ ଦେଖିଲେ ବିଶ୍ୱାସ କରିବେନି। ସେଇଥିପାଇଁ ମୁଁ ସେ ପାଲାଟା ରଖିଥିଲି ଭିଡ଼ିଓ କରିକି କି ମୋ ସାଙ୍ଗମାନେ ନିହାତି ଦେଖିବେ। ଆଉ ମୁଁ ତ ସେଠି ପାଲା ଦେଖିକିରି 4 ଘଣ୍ଟା କାଳ ମୁଁ ଉଠିନି, ପୁରା ସରିଲା ମୁଁ ଉଠିଲି। ଆଉ ମୁଁ ନିଜକୁ ବି ସମ୍ଭାଳି ପାରିଲିନି, ଯାଇକି ପ୍ରାଇଜ୍ ଦେଲି ଷ୍ଟେଜ୍ ଉପରେ ଡାଇରେକ୍ଟ। ଆଉ ମୋ ସାଙ୍ଗମାନେ ନିହାତି ଏ ଭିଡ଼ିଓଟି ଦେଖିକିରି ଏନ୍ଜୟ କରନ୍ତୁ। ଆଉ ମୋତେ କହିବାକୁ ପଡ଼ିବନି, ଆପଣ ଛାଁ ଛାଁ ଲାଇକ୍ ଦେଇଦେବେ, କାହିଁକିନା ସେଇ ଟାଇପ୍ର ପାଲାଟି ହେଇଛି। ଆଉ ମୁଁ ପୁରା ମନସ୍ଥ କରିଛି, ମୋ ପୁଅର ପାଲା ହେବାର ଅଛି 25 ମସିହାରେ, ସେ ଯେତେବେଳେ ବି ହଉ ମୁଁ ନିହାତି ସେଇ ଅପାଙ୍କୁ ଆମର ଆଣିବି। ଆଉ ଆପଣମାନେ ମୋର ସାଙ୍ଗମାନେ ଯିଏ ବି ତାଙ୍କ ପାଲା ଦେଖିବେ, ନିହାତି ମାନେ ତାଙ୍କୁ କଲେକ୍ସନ୍ କରିବେ ତାଙ୍କ ନମ୍ବର, ଆଉ ଯାହାର ଦରକାର ପଡ଼ିବ ସେ ତାଙ୍କୁ ହିଁ ଆଣିବେ। ଦେଖିକି ଏନ୍ଜୟ କରନ୍ତୁ।
ଭକ୍ତି କରିଲେ ପ୍ରଭୁ ଦୂରେ ନାହାନ୍ତି, ଯାହାର ଭକ୍ତିରେ ମଳିଥାଏ ପ୍ରଭୁ। ଯୋଉମାନେ ସେ କର୍ମଗଜର ନରହରି କର୍ମ ରସନ୍ତି କାହାରି। ଅଭିରାମ ଠାକୁରେ କଳି ଭାଗବତରେ କେଶବଙ୍କ କଥା କହିଲେ। କଣ କହିଲେ? ଧନ୍ୟ ଏ କଳି ଯୁଗ ନର ଗୋବିନ୍ଦ, ପୂଜନ୍ତି ଭୂତ ପ୍ରେତାସୁର ଗୋବିନ୍ଦ।
ଗୋବିନ୍ଦ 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 କରୁ କରୁଛି ମକରନ୍ଦ ଗୋବିନ୍ଦ।
ଠାକୁର ପୂଜନ୍ତି ଭୂତ ପ୍ରେତାସୁର, ଏଥିରେ ଧର୍ମ ନାହିଁ କିଛି ଗୋବିନ୍ଦ, ସଂସାର ହିତ ବେଦ ଅଛି ଗୋବିନ୍ଦ। କହିଲେ ଗର୍ବୀ ତାନ୍ତ୍ରିକ ତର୍କ ଜ୍ଞାନ ପାନ୍ତି କେଶବ ଦର୍ଶନ ଗୋବିନ୍ଦ।
ଗୋବିନ୍ଦ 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 କରୁ କରୁଛି ମକରନ୍ଦ ଗୋବିନ୍ଦ।
ଠାକୁର କହିଲେ ଗର୍ବୀ ତାନ୍ତ୍ରିକ ତର୍କ ଜ୍ଞାନ ନ ପାନ୍ତି କେଶବ ଦର୍ଶନ। ଯୋଉମାନେ ଗର୍ବୀ, ଯୋଉମାନେ ତାନ୍ତ୍ରିକ, ଯୋଉମାନେ ନାସ୍ତିକ, ସେମାନଙ୍କୁ ମୋ ପ୍ରଭୁ ଠାକୁର ଚରମନାଥ ଦର୍ଶନ ଦିଅନ୍ତିନି। କାହିଁକିନା ସେ ବା ବିଶ୍ୱ ଭିତରେ କଣ ଅଛି, କିଏ କେମିତି ମାତ୍ରାରେ ମୋ ଠାକୁରଙ୍କୁ ଭଲ ପାଉଛି। ସେହି ଭାବେ ତାକୁ ଦେଉ ଦର୍ଶନ, ଆରେ ଦିଏ ଯେଉଁ ଭାବରେ ତୋତେ ଡାକଇ ହରି, ସେହି ଭାବେ ଧରୁ ତୁ ରୂପ, ମନୋରଥ କରୁ ପୁରାଣ, ସେହି ରଥ କରୁ ପୁରାଣ, ଆରେ ମନୋରଥ କରୁ ପୁରାଣ, ଆରେ ଧୀରେ ଯେଉଁ ଭାବରେ ତୋତେ ଡାକଇ ହରି, ସେହି ଭାବେ ତାକୁ ଦେଉ ଦର୍ଶନ, ଆରେ ଧୀରେ ଯେଉଁ ଭାବରେ ତୋତେ ଡାକଇ ହରି, ସେହି ଭାବେ ତାକୁ ଦେଉ ଦର୍ଶନ। ଜୟ ଶ୍ରୀ ଚରମନାଥ ଗୁରୁ ସ୍ୱାମୀ କି, ପ୍ରଭୁଙ୍କର ମଙ୍ଗଳ ଗୌର ଆନନ୍ଦେ। ଆରେ ପ୍ରଭୁଙ୍କର ଏକୋଇଶିଆ ପାଲାର ଜବରଦସ୍ତ ହରିବୋଲ ହୁଳହୁଳି ପଡିବ ନା? ଆରେ ଠାକୁର ପା ବିଶ୍ୱ ଭ୍ରାତୃତ୍ୱ ଦିବ୍ୟାତ୍ମା ପରିଷଦ ଗଢିଲେ। ଇଏ ବିଶ୍ୱ ଭ୍ରାତୃତ୍ୱ ଦିବ୍ୟାତ୍ମା ପରିଷଦ କାହିଁକି ପ୍ରଭୁ ଗଢିଲେ? ଠାକୁର କଣ କହିଲେ? କହିଲେ ପରସ୍ପର ଭାତୃଭାବଟି ବଡ ସୁଯୋଗ ବାଟ। ଆରେ ପରସ୍ପର ଭାତୃଭାବ ପାଲା ବାଲା ଜଗତରେ ଅଛନ୍ତି, କେଶବଙ୍କ ନାଁ ନ ଗାଇଲେ ପାଲା ଫ୍ୟୁଜ ହେଇଗଲା ବାପା। ଯେତେ ତୁ ପ୍ରଭୁ କଥା କହ, ସବୁ ଅଛନ୍ତି। କହିଲେ ପରସ୍ପର ଭାତୃଭାବଟି ବଡ ସୁଯୋଗ ବାଟ, ଭାତୃଭାବ ତେଜି ଚଳିଲେ ପଛେ ବଡ ସଙ୍କଟ। ଭାଇ କି ଭାଇ ଭାବେ ଦେଖ, ଭାଇ କି ଭାଇ ଭାବେ ଦେଖ, ତେଜ ସ୍ପର୍ଶ ନୀତି, ମନ୍ଦ କର୍ମକୁ ହୃଦୁ ତେଜ ସ୍ୱାମୀ କହି ଅଛନ୍ତି। କେଡ଼େ ବଡ କଥା ମୋ ପ୍ରଭୁ କହିଲେ। ହେଲେ ମନ୍ଦ କର୍ମକୁ ଯେପର୍ଯ୍ୟନ୍ତ ହୃଦରୁ ତମେ
ଯାଇ ଧନ ମୁଠେ ପାଇବ,
ଆରେ ତେବେ ଯାଇ ଧନ ମୁଠେ ପାଇବ।
ଯାଇ ଧନ ମୁଠେ ପାଇବ।
ଠାକୁର ମୋର ଚରମରେ ବଢିଆ କଥା କହିଲେ। କହିଲେ ତ୍ୟାଗ, ନିଷ୍ଠା, ଶ୍ରଦ୍ଧା। ପାଲା ବାଲା ଯଦି ପ୍ରଭୁଙ୍କ କଥା ଜାଣିଛୁ କହ, ନହେଲେ ପାଲା ଲଗାଇ ପାରି ମରିଯିବୁ ବାପା। କଥା ପ୍ରଭୁଙ୍କ କଥା, ପ୍ରଭୁଙ୍କ କଥା। ମୀରାବାଇ ଭଗବାନ ଚରମନାଥ ଦିନେ ମତେ କହିଲେ କଥା କଣ? କହିଲେ କଥା ଜାଣିଛୁ ଯଦି ଗ, ଆମ କଥା ଜାଣିଛୁ ଯଦି ଗ, ଯଦି ନ ଜାଣିଛୁ ଥା, ପାଟି ବନ୍ଦ।
ଏତେ ଶିଖିଛ?
ତୋ ଦୟାରୁ ଶିଖିଛି ଆଉ। ହଁ, ଓମ୍ଫେଡକୁ କ୍ଷୀର ନେବୁ, ଶିଖିବୁ କେତେବେଳେ? ପ୍ରଭୁ କହିଲେ କଥା ଜାଣିଛୁ ଯଦି ଆମ କଥା କହ, ଯଦି ନ ଜାଣିଛୁ ଥା, ପାଟି ବନ୍ଦ କର।
ର ତାହେଲେ କାହିଁ କଥା କହିଲେ? କାହିଁକି ପ୍ରଭୁ ଏ କଥା କହିଲେ? ଏ ଠାକୁର ଯେତେ ଓଡ଼ିଶାରେ ଗଳିକା ଘଡ଼େଇ ବ୍ୟତୀତ ଆଉ କେହି ପାଲାରେ କହୁନାହାନ୍ତି। ସବୁ ଟଙ୍କା ନେଇକି ଘଟି ପଳେଇଲେ, କିଏ ଶିଖୁଛି କିଏ? ଚରମନାଥ କେଶବ ଠାକୁର ଚରମରେ କଣ କହିଲେ? ମନୁ ବଡ ପଣ କରରେ ଦୂର।
ପାରତେ 200 ଟଙ୍କା ଫୁଲମାଳ ଏବଂ ଉତ୍ତରୀୟ ଦେଇ ସ୍ୱାଗତ କରୁଛନ୍ତି। ଟିକେ ଜୋରେ ଆଜ୍ଞା ହରିବୋଲ ହୁଳହୁଳି ଦିଅନ୍ତୁ। ହରି ହରି ବୋଲ।
ପ୍ରଭୁଙ୍କର ସଦେଇ ପୂର୍ଣ୍ଣ ବୋଲ ଆନନ୍ଦ ଏକବାର।
ସେ ଅପାଙ୍କୁ ଧରି ଏଠିକି ତାଙ୍କର ପାଲା ପରିବେଷଣରେ ଆସନ୍ତି। ବହୁ ଜ୍ଞାନର ଅଧିକାରୀ, ଆମେ ଶୁଣିବା ତାଙ୍କଠାରୁ।
ତତଲା ପେଜ ଦେଖ ମୋ ନୂଆ ବୋଉ, ମୋ ମାଉସୀ।
ଭାଉଜ ଭାଉଜ ବୁଝିଲା।
ହେ ପ୍ରଭୁ ନାରାୟଣ ନାରାୟଣ, ତୁମେ ତ ମନ କଥା ଜାଣ, ତୁମକୁ କହିବି ଆଉ କଣ?
କାଲି ହାଟରେ ବିକୁଥିଲ ପୋକରା ବାଇଗଣ 40 ଟଙ୍କା,
କକାଲ କକା, କକାଲ କକା, କକାଲ କକା।
ନାକୁରୁ ଗାଡି ପାଟିରେ ପକା, କି ମିଷ୍ଟି ଲାଗିବ।
ଏଇଟା ରାସନାଟା ଏଠି ଆନନ୍ଦ ବଜାର ହବ କହୁଛି। ମୁଁ କହିଲି କକାଲ କକା, ସେ କହୁଛି ନାକରୁ କାଢିକିରି ପାଟିରେ ପକା। ଗୋଡ଼ ଖେଳେଇଦେ।
ସର୍ବେ ବୋଲ ମନ ଆନନ୍ଦେ ଏକ ହରି। ଶ୍ରୀ ଶ୍ରୀ ମା ଭଗବାଦିନୀ ଝଙ୍କଡ଼ ବାସିନୀ ଶାରଳାଙ୍କ ପ୍ରୀତି ଅର୍ଥେ ଅଭୟା ବରଦାୟିନୀ ମା ଗ୍ରାମ ଦେବତୀଙ୍କ ପ୍ରୀତି ଅର୍ଥେ ଦୁର୍ଗା ମା ପୌର୍ଣ୍ଣମାସୀଙ୍କ ପ୍ରୀତି ଅର୍ଥେ ସର୍ବେ ବୋଲ ମନ ଆନନ୍ଦେ ଏକ ହରି ହରି ବୋଲ। ପରମ ପ୍ରେମମୟ ଚିନ୍ମୟ ଚିର ସୁନ୍ଦର ନବ ଦୁର୍ବାଦଳ ଶ୍ୟାମଳ ସନ୍ତମୂର୍ତ୍ତି ଜଗତ ଗୁରୁ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମ ପ୍ରାଣ ମମ ଆରାଧ୍ୟ ପରମ ପୁରୁଷ ଶ୍ରୀ ଶ୍ରୀ ପ୍ରଭୁ ଶ୍ରୀ କେଶବ ନାରାୟଣଙ୍କ ପ୍ରୀତି ଅର୍ଥେ ମହାପ୍ରଭୁ ଗୋପାଳଜୀଙ୍କ ପ୍ରୀତି ଅର୍ଥେ ସର୍ବେ ବୋଲ ମନ ଆନନ୍ଦେ ଏକବାର ହରି ହରି ବୋଲ। ଚରଣ କମଳ ତଳେ ମା ପୌର୍ଣ୍ଣମାସୀ ଢଙ୍କଡ଼ ବାସିନୀ ମା ଶାରଳାଙ୍କର ଚରଣ କମଳ ତଳେ ଅଧମାର ଅନନ୍ତ ଉପସ୍ଥିତ ସମ୍ମାନିତ ସୁଶାସକ ବିଚାରପତି ଗୁଣଗ୍ରାହୀ ବିବେକୀ ମହୋଦୟ, ମୋର ବିଦଗ୍ଧରେ ଉପସ୍ଥିତ ହୋଇଥିବା ମୋର ଆଜି ସମସ୍ତଙ୍କୁ ସପ୍ରେମ ଗୁରୁସ୍ୱାମୀ।
ଆଜ୍ଞା ଆଜ୍ଞା।
ଏକବିଂଶ ପାଲା କାର୍ଯ୍ୟକ୍ରମ ଉପଲକ୍ଷେ ଏ ପାଲା କାର୍ଯ୍ୟକ୍ରମର ଆୟୋଜନ। ତେଣୁ ପାଲାକାର ହିସାବରେ ମଞ୍ଚରେ ମଞ୍ଚାସନ ହେଇଛେ ବାବୁ। କାହିଁକି?
କାହିଁକି
ସନ୍ଥକବି ଭୀମ ଭୋଇ, ସନ୍ଥକବି ଭୀମ ଭୋଇ ଗୋଟିଏ ପଦ କହିବେ।
ଭୀମ ଭାଇ କଣ କହିଲେ? ଆଜ୍ଞା।
ହଟାରେ ଲାଗି ଅଛି ପାଲା, ଲାଗି ଅଛି ପାଲା, ଏବେ ଇଏ ପାଲା ବଢିଗଲା ଏଠି ପଡିଯିବ ହାଲା। ହେଲେ ଜିଭ ପରମ କିଏ
ହଁ, ତାହେଲେ ଯିବ ପାଟି ଭିତରେ।
ପ୍ରସାଦ ପାଇବାକୁ ଭାଇମାନେ ଯିବେ, ତୁ ଆଁ କରନା, ଭାରି ଅବାଗ ଦେଖା ଯାଉଛି।
ତାହେଲେ ଭଲ ଦେଖାଯାଉଛି ନା ଯିବ?
ଭାଇ, ମାଇକ୍ରୋଫୋନ ବାଁ ପଟଟା ଦିଅନ୍ତୁ, ପଛପଟ।
ଜିଭ ଆଁ, ସେଟା ଜିଭ।
ଆଜ୍ଞା, ଇଏ ଯିବ
ମୁଁ କହିଲି ଯିବ।
ତାହେଲେ।
ଶୂନ ମେ କରାମତି କୋଇ ନାହିଁ ପାତା। ହେଲେ ଶୂନ୍ୟରେ ଯିଏ ଆସନ୍ତି, ଶୂନ୍ୟରେ ଯିଏ ଚାଲି ଯାଆନ୍ତି, ଶୂନ୍ୟ ରୂପୀ ପଦାର୍ଥ କଣ?
ଆଜ୍ଞା। ହଁ ହଁ, ଆରେ ହେଇ ଖୁଣ୍ଟରେ ଝୁଲା ହେଇଛି ଏଟା ବେଲୁନ ବେଲୁନ।
କଣ ସେ ଶୂନ୍ୟ ନୁହଁ, ମୁହଁରେ ସୂତା ବନ୍ଧା ହେଇଛି, ତାକୁ ଧରି ହଉଛି, ସିଏ ନୁହଁ।
ସିଏ ନୁହଁ। ହଁ, ତାହେଲେ ଇଏ ସିଏ ହେଇଥିବ Cycle pump.
କିଏ?
Stand ଅଛି, ଷ୍ଟାଣ୍ଡ ଷ୍ଟାଣ୍ଡ।
ତାହେଲେ ସିଏ ବି ନୁହଁ, ଇଏ ବି ନୁହଁ।
ସିଏ ବି ନୁହଁ।
ଓହୋ, ମୁଁ ଗଲାବେଳେ ଡାଲମା ଟିକେ ଘରକୁ ନେଇଯିବି, ଓ ସିଏ ଖାଇବ।
କାହିଁକି?
ସିଏ କଣ ପାଇଁ
ସିଏ ତା ପେଟ କାମୁଡ଼ିବ। ଆଜ୍ଞା, ବହୁତ ଭକ୍ତି।
ବାବୁରେ?
ଆଜ୍ଞା।
ସେ ଶୂନ୍ୟ ରୂପୀ ପଦାର୍ଥ 24, 11 11 ମିଶି 24, ଇଏ ଲେଉଟାଇଲେ ହେବ 84।
11 11 ମିଶି 24, ଲେଉଟାଇଲେ ହେବ 84।
ଏ ସୂତାକୁ ଯାଇ ଜାଣେ ରେ ଧନ,
ଏ ଯୁଗକୁ ଯାଉ ଜାଣେ ରେ ଧନ,
ଯୁଗକୁ ଯୁଗ ସେ ଅଟେ ବିହନ,
ଯୁଗକୁ ଯୁଗ ସେ ଅଟେ ବିହନ,
ଆଉ ଯେତେ ସବୁ ଅଟେ ଉଗାଡ଼ି, ଇଏ ପବନ ହେଲା ସବେ ଯିବେ ଉଡ଼ି।
ଆଉ ଯେତେ ସବୁ ଅଟେ ଅଗାଡ଼ି, ପବନ ହେଲେ 15 15 15 15 45।
କଣ ତୋ ମନକୁ?
ଆଉ ତମ ମନକୁ ଥରେ, ତମ ମନକୁ କେତେ?
କଣ 11 11 ମିଶି 24।
11 କି ଏ ତ ଭୁଲ ହେଲାଣି। ଆଉ 11 11 ମିଶିଲେ 22, 22।
ଇଏ ତାକୁ ଦିନେ ମନ ଗିଲିଲୁ ନାହିଁ, ଭଜ ମନ ହଇ ଭଜିଲେ ତ ହଇ। ନିନ୍ଦା, ସେ ଲଜ୍ଜା ନିନ୍ଦାକୁ ନେଇ ଜୀବ କୁଆଡ଼େ ଚରଣ ତଳେ ଶରଣ ପଶିଗଲା।
ଆଜ୍ଞା।
ଡାକିଲା, ହେ ବିଶ୍ୱ ପିତା, ହେ ପରମ ପିତା ପ୍ରଭୁ ଶ୍ରୀ କେଶବ ନାରାୟଣ, ନାରୀଟିଏ ଯଦି ଜନ୍ମ ଦେଲ ଏ ସଂସାରରେ,
ଆଜ୍ଞା।
ବାବା
ଇଏ ନାରୀକୁ ଏତେ ଦୁଃଖୀ କାହିଁକି କଲ? ଯୋଡ଼ି ଦେଇଛି, ଦୁଇ ହାତକୁ ଯୋଡ଼ି ଦେଇ ଡାକୁଛି, ହେ ପ୍ରଭୁ, ନମ ଶ୍ୟାମ ଦୁର୍ବା
ବାବା
ଦଳକାନ୍ତି ନିଭ ପୀତାମ୍ବର ବେଷ୍ଟିତ ମନୋହର
ବାବା
ପୀତାମ୍ବର
ପାଦ ପଦ୍ମ ଛନ୍ଦାନିତ ସୁରୁଚିର ଯଦୁନନ୍ଦନ
ଯଦୁନନ୍ଦନ
ସହିଯିବୁ ଯେତେ ଦୁଃଖ ଆସିବ,
କହିଯିବୁ ଯେବେ ଦୁଃଖ ଆସିବ,
ତେବେ ଯାଇ ଧନ ଦେହ ବାସିବ।
ତେବେ ଯାଇ ଧନ ଦେହ ବାସିବ।
ଏ ଧନ ଖାଲି କର୍ମଧାରା କରି ଗଳାରୁ ମାରି କର୍ମକୁ ଧାରା ରୂପରେ ରାଧା ହେଇଯାରେ।
ଆଜ୍ଞା।
ଭଗବାନ କୃଷ୍ଣଙ୍କୁ ରାଧା ସେଦିନ କହିଲେ, ପ୍ରଭୁ ଆପଣ ମୋର ନୁହଁ, ତାଙ୍କର ହେଇଯିବା ନା।
କଣ କହିଲେ?
କାହିଁକି ନା ରାଧା ହୋଇଯାରେ ମନ, ମୀରା ହୋଇଯା। କହିଲେ ଏକା ମୋର ନାମ ଗୋଟା, ମୋ ନାମ, ମୋ ନାମ। ଏପଟରୁ ପଢି ଆସିଲେ ନାମ, ସେପଟରୁ ପଢି ଆସିଲେ ମୁନା, ସେଇ ନାମଟା ସେତିକି ବେଳେ ଦରକାର ହବ।
ନାମ
କେତେବେଳେ?
କେତେବେଳେ
ଜଗତଗୁରୁ ଠାକୁର ଅଭିରାମ ପରମହଂସ କଳି ଭାଗବତ କହିଲେ, ମୁଖକୁ ନ ଆସିବ ବାକ୍ୟ, ମୁଖକୁ ନ ଆସିବ ବାକ୍ୟ, ପ୍ରଭୁ ଦିଶିବାକୁ
କଣ କହିଲେ? ହୁକ।
ରହ। କହିଲେ ମୁଖରେ ଯେତେବେଳେ କଥା କହିବା ପାଇଁ ଶବ୍ଦ ନଥିବ, ଆଖିକି ଯେତେବେଳେ ଭଲ ଭାବରେ ଦେଖା ଯାଉନଥିବ, ମତେ ଖାଲି ତୁ ଆଉରିକି ଅଣ୍ଡାଳୁଥିବୁ, ସେତିକି ବେଳେ ସତ୍ୟର ଚନ୍ଦନ ଦେହରେ ବୋଳି ଯାହା କିଛି ଦେଇଛି ସାଇତି ରଖିବୁ, ସେ ତୋର ରକ୍ଷା କବଚ। ଯେଉଁ ଧାରା ରୂପରେ ବୀଜ ମନ୍ତ୍ର ଟିକେ ଦେଇଛି ତାକୁ ତୁ ସାଇତିକି ରଖିବୁ।
ଆଜ୍ଞା।
ତାକୁ ଯଦି ସାଇତିକି ରଖିବୁ, ସିଏ ସେତିକି ବେଳେ କାମରେ ଲାଗିବ।
ଲାଗିବ।
ଯେତେବେଳେ ହାତ ଚଳୁନଥିବ, ପାଦ ଚଳୁନଥିବ, ଆଖିକି ଦେଖା ଯାଉନଥିବ, ଗୁରୁ ଦେଇଥିବା ବୀଜ ମନ୍ତ୍ରଟି ସେତିକି ବେଳେ କାମରେ ଲାଗିବ।
ବାବା।
ତେଣୁ ଆମେ କଣ କରୁଛେ? ଠାକୁରେ ଚରମ ଶାସ୍ତ୍ରରେ କହିଲେ ସହୁଛୁ ବାହୁଛୁ କହୁଛୁ କିଆଁ, କିଏ ସହୁଛୁ ବାହୁଛୁ କହୁଛୁ କିଆଁ,
କହୁଛୁ ବାଉଛୁ କହୁଛୁ କିଆ, କହୁଛୁ ବାଉଛୁ କହୁଛୁ କିଆ,
କିଏ ଦେଖୁନୁ ପାଖରେ ଜଳୁଛି ନିଆଁ, କିଏ ନିଜ ବଡ ପଣେ କହିଦେଉଛୁ, କିଏ ନିଆଁରେ ପୁଣ୍ୟକୁ ପୋଡ଼ି ଦେଉଛୁ।
ଦେଖୁନୁ ପାଖରେ ଜଳୁଛି ନିଆଁ, ନିଜ ବଡ଼ ପରେ କହିଦେଉଛୁ, ନିଆଁରେ ପୁଣ୍ୟକୁ ପୋଡ଼ି ଦେଉଛୁ।
ସହୁଛୁ, କହୁଛୁ, କହିଦଉଛୁ, ଦେଖୁନୁ ପାଖରେ ଜଳୁଛି ନିଆଁ।
କହିଦଉଛୁ।
ଯାହାଟା କରୁଛୁ, ଯାହାଟା ସହୁଛୁ, ତାକୁ କହୁଛୁ କାହିଁକି?
ହଁ ହଁ
ନିଜ ବଡପଣେ କହିଦଉଛୁ, ନିଆଁରେ ପୁଣ୍ୟକୁ ପୋଡ଼ି ଦଉଛୁ।
ହଁ, ପୋଡ଼ି ଦଉଛୁ।
ନିଜ ବଡପଣରେ ଗାରିମା ଦେଖେଇ କହିଦେଲା ବେଳେ ସେ ପୁଣ୍ୟ ଗୁଡା ସବୁ ପୋଡି ଯାଉଛି।
ଆରେ ଆରେ,
ସେ ପୁଣ୍ୟ ଗୁଡା ବାପା ପୋଡି ଯାଉଛି।
ପଡି ଯାଉଛି।
ସେ ପୁଣ୍ୟକୁ ସାଇତି ରଖିବା ପାଇଁ ପିତାର ହୃଦୟ ଜାଣି ବୁଟି ଧନ ଯେବେ ଛାଡି ଯୁଗେ ଯୁଗେ ଅବତାର ଅବନୀ ଭାରା ନିବାର,
ହଁ, ଯୁଗେ ଯୁଗେ ଅବତାର ଅବନୀ ଭାର ନିବାର,
ଯୁଗେ ଯୁଗେ ଅବତାର ଅବନୀ ଭାରା ନିବାର,
ଯୁଗେ ଯୁଗେ ଅବତାର ଅବନୀ ଭାର ନିବାର।
ମାରଣ ତାରଣ ତୁମ ବାର, କିଏ ନ ଜାଣନ୍ତି ବ୍ରହ୍ମା ଶିବ ଅନନ୍ତ ଆଦି ବାସ, କିଏ ନ ଜାଣନ୍ତି ବ୍ରହ୍ମା ଶିବ ଅନନ୍ତ ଆଦି ବାସ, କିଏ ନାରଦ ବଜାଉଛନ୍ତି ବୀଣା, ହରି ହରି ନାରଦ ବଜାଉଛନ୍ତି ବୀଣା, ହରି ହରି ନାରଦ। କପିଳାଧିକ ସନକାଦି ସେବିତ, କପିଳାଧିକ ସନକାଦି
କାର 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 ମାଲା ନାଇଁ ଗୋ,
କାର କାର
କାର ମାଲା ନାଇଁ ଗୋ।
ବିନୋଦିନୀ ନୀର ଗେଥେছে আর কার কার ତାର ମାଇଲୁ ପାଖା ତାଇତେ ରାଧାର ନାମଟି ଲେଖା ଶିରେ ତାର ମାଇଲୁ ପାଖା, ତାଇତେ ରାଧାର ନାମଟି ଲେଖା ଶିରେ ତାର ମାଇଲୁ ପାଖା। ଇଏ କେଶ ପାୟରେ ସୁନା ନୂପୁର, ଇଏ କେଶବ ପାୟରେ ସୁନା ନୂପୁର, ବାଜତା ଚତାଏ ମାଧୁର ମାଧୁର କେଶବ ପାୟରେ ସୁନା ନୂପୁର, ଇଏ ବାଜତା ଚତାଏ ମାଧୁର ମାଧୁର କେଶବ ପାୟରେ ସୁନା ନୂପୁର, ବାଜତା ଚତାଏ ମାଧୁର ମାଧୁର କେଶବ ପାୟରେ ସୁନା ନୂପୁର, ଇଏ କେଶବ ପାୟରେ ସୁନା ନୂପୁର ବାଜছে ଗୋ ବାଜছে, ଇଏ କେଶବ ପାୟରେ ସୁନା ନୂପୁର ବାଜছে ଗୋ ବାଜছে, କେମନ ବାଜେ କେମନ ବାଜେ, କେମନ ବାଜେ କେମନ ବାଜେ, କେମନ ବାଜେ କେମନ ବାଜେ, କେମନ ବାଜେ, କେମନ ବାଜେ, କେଶବ ପାୟରେ ସୁନା ନୂପୁର
ତମର ଯାଉଛି ବଡ଼।
ପ୍ରଭୁ ଜଗନ୍ନାଥ ଗୁରୁସ୍ୱାମୀ ଏ ମାଙ୍କର ସର୍ବାରିଷ୍ଟ ଖଣ୍ଡନ କରନ୍ତୁ। ସର୍ବେ ବୋଲ ମନ ଆନନ୍ଦ ଏକ ବାର।
ହରି ବୋଲ, ହରି ବୋଲ।